ନମସ୍କାର। ବିଜେପି ରାଷ୍ଟ୍ରୀୟ ରାଜନୀତିରେ ଏବେ ନମ୍ବର 2 ଭାବରେ ପରିଚିତ ଅଛନ୍ତି ଅମିତ ଶାହା। କିନ୍ତୁ ଓଡ଼ିଶା ବିଜେପି ରାଜନୀତିରେ ସେ କର୍ଣ୍ଣ ଭାବରେ ପରିଚିତ। ଯଦି ଅମିତ ଶାହା କର୍ଣ୍ଣ, ତେବେ ଦୁର୍ଯ୍ୟୋଧନ କିଏ ବୋଲି ପ୍ରଶ୍ନ ଉଠିବା ବି ସ୍ୱାଭାବିକ କଥା। ଏହାର ଉତ୍ତର ନିଶ୍ଚିତ ଭାବରେ ଆସିବ, ଓଡ଼ିଶାର ବିଜେପିର ଦୁର୍ଯ୍ୟୋଧନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ମହାଭାରତରେ ଦୁର୍ଯ୍ୟୋଧନ ଯେପରି ଅହଙ୍କାରୀ ହେବା ସହ ରାଜ ସିଂହାସନ ପାଇବା ପାଇଁ ଉଚ୍ଚ ଅଭିଳାଷୀ ଥିଲେ, ସେହିପରି ରାଜ୍ୟ ବିଜେପି ରାଜନୀତିର ଚରିତ୍ର ହେଲେ ଧର୍ମେନ୍ଦ୍ର ପ୍ରଧାନ। ଅମିତ ଶାହା ଯେତେବେଳେ ଗୁଜରାଟରୁ ତଡ଼ି ପାର ହୋଇଥିଲେ, ସେତେବେଳେ ଧର୍ମେନ୍ଦ୍ର ତାଙ୍କୁ ସୁରକ୍ଷା ଦେଇଥିଲେ। ଏହାର ପ୍ରତିବଦଳରେ ଅମିତ ଶାହା ତାଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ଦେବାରେ ସହାୟକ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ଥିର କରିଥିବା ବୟସ ଦୃଷ୍ଟିରୁ ଯେକୌଣସି ସମୟରେ ରାଜନୀତିରୁ ଅବସର ନେଇପାରନ୍ତି। ମୋଦି ଅବସର ନେଲେ ପ୍ରଧାନମନ୍ତ୍ରୀ ପଦରେ ବସିବା ପାଇଁ ଅମିତ ଶାହା ନିଜକୁ ଦାବିଦାର ବୋଲି ଭାବୁଛନ୍ତି। କିନ୍ତୁ ତାଙ୍କ ରାସ୍ତାରେ ଅଡୁଆ କଣ୍ଟା ହୋଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭାରତର ଲୋକେ ଚାହୁଁଛନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଯୋଗୀ ହୁଅନ୍ତୁ। ଲୋକଙ୍କ ଚିନ୍ତାଧାରା ସହିତ ଆରଏସ୍ଏସ୍ର ସମର୍ଥନ ମଧ୍ୟ ରହିଛି। ଏପରି କ୍ଷେତ୍ରରେ ଶାହାଙ୍କ ପାଇଁ କୌଣସି ବିକଳ୍ପ ନାହିଁ। ଆଗାମୀ ନିର୍ବାଚନରେ ଯୋଗୀଙ୍କୁ ବଦନାମ କରିବା ତଥା ବିଫଳ କରିବା ପାଇଁ ଶାହାଙ୍କ ପରାମର୍ଶ କ୍ରମେ ଧର୍ମେନ୍ଦ୍ର ପ୍ରଧାନ ହିନ୍ଦୁ ଭୋଟକୁ ଏସସି, ଏସଟି, ଓବିସି ବନାମ ଉଚ୍ଚ ଜାତିରେ ବାଣ୍ଟିବା ପାଇଁ ହୀନ ଉଦ୍ୟମ କରିଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଖାସ କରି ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ଲୋକମାନେ ଅଧିକ ପ୍ରଚାର କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହାଙ୍କ ସ୍ୱାର୍ଥକୁ ସାକାର କରିବା ପାଇଁ ବାମପନ୍ଥୀମାନଙ୍କ କୁପରାମର୍ଶ କ୍ରମେ ବିଶ୍ୱବିଦ୍ୟାଳୟ ସମାନତା ଆଇନ 2026କୁ ଲାଗୁ କରିଥିଲେ। ଏହି ଆଇନ ଫଳରେ ହିନ୍ଦୁ ସମାଜର ଭୋଟ ବିଭାଜନ ସବୁଠୁ ଅଧିକ ହେବ ଉତ୍ତରପ୍ରଦେଶରେ। କାରଣ ସମଗ୍ର ଭାରତବର୍ଷରେ ସବୁଠାରୁ ଅଧିକ ଜାତିଆଣ ଭୋଟ ରାଜନୀତି ସେଇ ଉତ୍ତରପ୍ରଦେଶରେ ହିଁ ଦେଖିବାକୁ ମିଳେ। ଉତ୍ତରପ୍ରଦେଶରେ ହିନ୍ଦୁ ଭୋଟ ବିଭାଜନ ହେଲେ କ୍ଷତିଗ୍ରସ୍ତ ହେବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ଦଳ ଜିତି ନ ପାରିଲେ ଯୋଗୀ ଆଦିତ୍ୟନାଥଙ୍କ ପ୍ରଧାନମନ୍ତ୍ରୀ ହେବାର ଦାବି ମଉଳିଯିବ। ଅମିତ ଶାହା ଏଥିରେ ସଫଳ ହେବେ ବୋଲି ଯୋଜନା ହୋଇଥିଲା ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଧର୍ମେନ୍ଦ୍ରଙ୍କ ଯୋଗୁଁ ବିଜେପିର ବହୁ କ୍ଷତି ମଧ୍ୟ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠୁଛି। ବିଜେପିକୁ ସମର୍ଥନ ଦେଇ ଆସୁଥିବା ସାମାଜିକ ଗଣମାଧ୍ୟମରେ ନାମୀ ଦାମୀ ବା ପ୍ରଭାବଶାଳୀ ୟୁଟ୍ୟୁବର ସଞ୍ଜୟ ଦୀକ୍ଷିତ, ଅଜିତ ଭାରତୀ, ଅନୁପମ ମିଶ୍ର, ଶୁଭଙ୍କର ମିଶ୍ର, ପ୍ରଦୀପ ସିଂ, ହର୍ଷବର୍ଦ୍ଧନ ତ୍ରିପାଠୀଙ୍କ ଭଳି ସାମ୍ବାଦିକମାନେ ଏଥିରେ ଧର୍ମେନ୍ଦ୍ରଙ୍କୁ ଭିଲିଆନ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବିଜେପି ଧର୍ମେନ୍ଦ୍ରଙ୍କ ଅତ୍ୟଧିକ ଓବିସି ପ୍ରେମକୁ ବିଜେପି ବରିଷ୍ଠ ନେତାମାନେ ନାପସନ୍ଦ କରି ଧର୍ମେନ୍ଦ୍ରଙ୍କ ବିରୋଧରେ ଦଳୀୟ ମଞ୍ଚରେ ଆଲୋଚନା କରିବା ପାଇଁ ସଜବାଜ ହେଉଥିବା ଜଣାପଡୁଛି। ତେବେ ଏବେ ଆପଣ ଚିନ୍ତା କରନ୍ତୁ, ଧର୍ମେନ୍ଦ୍ରଙ୍କ ଏଇ ଗୋଟିଏ ଯୋଜନା ଅମିତ ଶାହା ଆଉ ଧର୍ମେନ୍ଦ୍ର ତା ସହ ନରେନ୍ଦ୍ର ମୋଦିଙ୍କ ପ୍ରତିଛବି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବିଜେପି ଭୋଟକୁ କାଟିବା ବା କ୍ଷତି ପହଞ୍ଚାଇଛି ଏଇ ୟୁଜିସି ଯୋଜନା। ତେବେ ଇଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।